ସମ୍ବିଧାନର ଯେଉଁ ନିୟମ ଅନୁସାରେ ଯେଉଁ ଆମର 13 ତାରିଖ ଦିନ ଇଲେକ୍ସନ୍ ହେବ, ତିଖିରି ପଞ୍ଚାୟତର ଭାଇମାନେ ଠିକ୍ ସମୟରେ ଠିକ୍ ଜବାବ ଦେବେ। ତେଣୁକରି ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସାଧନ ବେହେରା ମୁଣ୍ଡରେ ଯେଉଁ କଳଙ୍କ ଲାଗିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କଲେ ପଞ୍ଚାୟତବାସୀ। ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଆସନ୍ତା 13 ତାରିଖରେ ହେବ ଭୋଟ। ପଞ୍ଚାୟତର ୱାର୍ଡ ମେମ୍ବରମାନେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ଅଙ୍କିତାଙ୍କ ରିପୋର୍ଟ।
ମୁଁ ଅଙ୍କିତା ପ୍ରଥମେ ସ୍ୱାଗତ କରୁଛି ଓଡ଼ିଶା ଡ୍ରିମ୍ ଟିଭିକୁ। ଏବେ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ତିଖିରି ଗାଁରେ। ତେବେ ଆମ ସହିତ ଏବେ ଅଛନ୍ତି ତିଖିରି ଗାଁର, ତିଖିରି ପଞ୍ଚାୟତର ତିଖିରି ଗାଁର ଶିଖର ବାବୁ। ତେବେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ଆଉ ଆମର ଏଇ ଏରିଆ ଭିତରେ ପାଣି ସେଇ ବାଟ ଦେଇକି ଯାଉଛି। ସେ ବାଟରେ ତାପସ ମଳିକି ସେଠି ଘର କରିଛି ବିଜେଡ଼ି ଅମଳରୁ। ବିଜେଡ଼ି ଅମଳରୁ ସେ ଘର କରିଛି। ସେ ଘରକୁ ଆମେ ଲାଇବ୍ରେରୀ ଘର କରିଥିଲୁ, ତାକୁ ଭାଙ୍ଗିକି ଜବରଦସ୍ତି କରିଛି। ସେଇଠୁ ଆମେ ତାକୁ କହିଲା ବେଳକୁ କହୁଛି କ'ଣ ହେଇଗଲା, ଆମ ରାସ୍ତାରେ ଆମେ କଲୁ, ତୁମର କ'ଣ ଅଛି? ଆମର ଆଡ଼େ ଘର ଦ୍ୱାର ଭାଙ୍ଗିଗଲା ପାଣି ପଡ଼ିକି। ସାଧନ ବେହେରା ଆମ ଗାଁକୁ ଆସିକି ଆମକୁ ସବୁଥିରେ ଭଲ ମନ୍ଦ ଦିଏ ଆଉ ଆମକୁ ସାହାଯ୍ୟ ହୁଏ। ସେ କେଉଁଠି ଆମ ଗାଁରେ ଅନିଷ୍ଟ କରେନି। ଆଉ ଇଏ ତା ବିରୁଦ୍ଧରେ କହୁଛି, ସେ କ'ଣ ଜାଣିଥିବ ସେ କଥା ମୁଁ ଜାଣିନି। ଯେ ଆମେ ତ ଏଇଆ ଦେଖୁଛୁ, ସେ ଲୋକଟା ଭଲ, ସେଠି ଯଦି ଗୋଟେ ଲୋକ ପଡ଼ିଯାଇଥିବ ସେ ଉଠେଇବ, ସେ ଯେଉଁଠି ରହୁଛି। ମୁଁ ତ ଦୁଇ ତିନି ଥର କଥାବାର୍ତ୍ତା ହେଲା, ସେ ଆମକୁ କିଛି ଖରାପ ଆମ ବାତ୍ୟା ଫାତ୍ୟା ହେଲେ ସେ ଆଗେ ଆସି ଛିଡ଼ା ହେବ।
ତେବେ ଆପଣମାନେ ଶୁଣିପାରୁଥିଲେ ଶିଖର ବାବୁ କିପରି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ପାଣି ଯେଉଁପଟେ ଯାଉଛି ସେହି ସରକାରୀ ଜାଗାରେ ଜନସେବା କେନ୍ଦ୍ର ବନାଯାଇଛି ଏବଂ ଏହାର ପ୍ରତିବାଦରେ ଗାଁ ଲୋକମାନେ ଯାଇ ମହାକାଳପଡ଼ା ତହସିଲକୁ ଅଭିଯୋଗ କରିଛନ୍ତି। ତହସିଲଦାର ଘର ସେଇ ଜନସେବା କେନ୍ଦ୍ରକୁ ଉଚ୍ଛେଦ କରିବା ପାଇଁ ଆସିଥିଲେ। ଯେଉଁ ସରକାରୀ ଜାଗାରେ ବନାଯାଇଛି, ଲୋକଙ୍କର ଘର ଦ୍ୱାର ବୁଡ଼ି ଯାଉଛି, ସେଇ ଜାଗାରେ ସେଇ ଜନସେବା କେନ୍ଦ୍ରକୁ ଉଚ୍ଛେଦ କରିବା ପାଇଁ ଆସିଥିଲେ, କିନ୍ତୁ ତିଖିରି ପଞ୍ଚାୟତର ସରପଞ୍ଚ ଏହି କାର୍ଯ୍ୟକୁ ବିରୋଧ କରିଛନ୍ତି। ତିଖିରି ପଞ୍ଚାୟତରୁ ମୁଁ ଅଙ୍କିତା, ଓଡ଼ିଶା ଡ୍ରିମ୍ ଟିଭି।